ଆଜି ବହୁତ ଭିଡ଼ ଅଛି। ଜଗନ୍ନାଥଙ୍କ ଉତ୍ତର ଦ୍ୱାର। ଲୋକ ଆଜି ପିଣ୍ଡ ଦେଉଛନ୍ତି, ଭକ୍ତମାନେ ଆସି ପିଣ୍ଡ ଦାନ କରୁଛନ୍ତି। ପଶ୍ଚିମ ଦ୍ୱାର ଏପଟେ ବି ଲାଇନ୍ ଦେଇ ଯାଉଛନ୍ତି ଏବେ ଭକ୍ତମାନେ। ପଶ୍ଚିମରେ ବହୁତ ଲାଇନ୍। ପ୍ରବଳ ଲାଇନ୍ ପଶ୍ଚିମରେ ଅଛି। ଜାଗର ଉପଲକ୍ଷେ। ଜଗନ୍ନାଥ ବେଶ ଉପଲକ୍ଷେ ବଳଭଦ୍ର ଓ ସୁଭଦ୍ରା, ଜଗନ୍ନାଥ। ମାଉସୀ, ଏଟା କ'ଣ ଏଟା?
ଏସବୁ ଶରୀର, ଆଖି, କାନ, ହାତ, ଗୋଡ଼, ପେଟ, ମୁଣ୍ଡ ସବୁ ଠାକୁରଙ୍କ ପାଖରେ ପଡ଼ିବ।
ଏଇ ଯେଉଁ ଏଇଟା ରୂପାର ସବୁ?
ହଁ।
ପଡ଼ିଲେ କ'ଣ ହବ?
ଶରୀର ବରଷକ ଥରେ ପକାନ୍ତି ଆଉ।
ଆଉ ମାନେ ମନ୍ଦିର ଭିତରେ ପକେଇବାକୁ ପଡ଼ିବ ନା ପାଣିରେ ପକେଇବାକୁ ପଡ଼ିବ?
ଯୋଉଠି ପକେଇବ, ଠାକୁରଙ୍କ ଜାଗାରେ ପକେଇବ।
ଏ କେତେ ଟଙ୍କା ନା ଏଗୁଡ଼ା? କେତେ ଟଙ୍କା ଏଟା?
20 ଟଙ୍କା।
ରୂପାର ଏଗୁଡ଼ା?
ହଁ, ରୂପା ତମ୍ବା ମିଶିକିରି।
ପକେଇଲେ ରୋଗ
ଘର ପରିବାର
ମାନସିକ। ମାଉସୀ ଖରାରେ ବସି ବିକୁଛନ୍ତି। ଆମେ ଆଜି ପୁରୀ ଲୋକନାଥ ମନ୍ଦିର ପାଖାପାଖି ପହଞ୍ଚିଗଲୁ। ଲମ୍ବା ଲାଇନ୍ ଲାଗିଛି, ଲୋକନାଥଙ୍କୁ ଦର୍ଶନ କରିବା ପାଇଁ ଲମ୍ବା ଲାଇନ୍ ଲାଗିଛି। ମନ୍ଦିର ଯାଇ କୁଆଡ଼େ ରହିଲାଣି। ଲୋକନାଥ ମନ୍ଦିର ପାଖ ପହଞ୍ଚିଗଲୁ, ଲମ୍ବା ଲାଇନ୍ ଲାଗିଛି। ଅଖଣ୍ଡ ଦୀପ।